ଗୁଣିଗାଡ଼ିର ଗୋଟେ ଆଶ୍ଚର୍ଯ୍ୟ ଘଟଣା ବାରମ୍ବାର ଘଟୁଛି। ଧାମନଗର ବ୍ଲକ ଅନ୍ତର୍ଗତ କଟସିଆ ଗ୍ରାମ ପଞ୍ଚାୟତ ନାନ୍ଦର ଗ୍ରାମର ଦୁର୍ଯ୍ୟୋଧନ ବାରିକ, ଅମରେନ୍ଦ୍ର ବାରିକ, ପଞ୍ଚାନନ ବାରିକ, ନିତ୍ୟାନନ୍ଦ ବାରିକର 6 ବଖରା ମାଟି ଘର ବାରମ୍ବାର ଅବିସ୍ମରଣୀୟ ଭାବରେ 3 ଦିନ ଧରି ଆକସ୍ମିକ ନିଆଁ ଲାଗିଯାଉଛି। ଘରେ ନିଆଁ ଲାଗିବା ପ୍ରଥମ ଦିନରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ପରେ ପରେ ନିଆଁ ଲାଗୁଥିବାରୁ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଏହି ଖବର ପ୍ରସାରିତ ହେବା ପରେ ଆଜି ଖବର ସଂଗ୍ରହ ପାଇଁ ଆମ ପ୍ରତିନିଧି ସେହି ଘରକୁ ଯାଇଥିଲେ। ତାଙ୍କର ଉପସ୍ଥିତିରେ ଦେଖୁ ଦେଖୁ ପୁଣି ନିଆଁ ଲାଗିଥିଲା। ନିଆଁ ଏତେ ଭୟାନକ ଥିଲା ଯେ ଗ୍ରାମବାସୀ ଆୟତ୍ତ କରିପାରିଲେନି। ଅଗ୍ନିଶମ ବିଭାଗର କର୍ମଚାରୀକୁ ଖବର ଦିଆହେଇଥିଲା। ଅଗ୍ନିଶମ କର୍ମଚାରୀ ଆସିଲା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଖବର ପାଇ ଶହୀଦନଗର ଆର୍ଆଇ, କଟସିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୁଶାନ୍ତ ପଣ୍ଡା ପହଞ୍ଚି ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.
ନିଆଁ ଲାଗୁଛି ଘରେ, କ'ଣ ହେଇଛି?
ହଁ, ସେ ଗତ ଶୁକ୍ରବାର ଦିନ ସକାଳ 8ଟା ବେଳେ ଆପେ ଆପେ ଲାଗିଲା। ଆମେ ଭାବିଲୁ କୌଣସି ସର୍ଟ ସାର୍କିଟ୍ କ'ଣ କିଛି ହେଇଥିବ, ଲାଗିଥିବ। କିନ୍ତୁ ତାପରେ ସବୁ ଲିଭେଇଲା ବି ଦେଲୁ। ପୁଣି ଗତକାଲି ସକାଳ 7ଟା ବେଳେ ଆପେ ଆପେ ଲାଗିଲା। ଗାଁ ଲୋକ ସବୁ ରୁଣ୍ଡ ହେଇକି ଲିଭେଇଲୁ। ପୁଣି 2ଟା ବେଳେ ଆପେ ଆପେ ଲାଗିଲା। ପୁଣି ଲିଭେଇଲୁ, ସବୁ କୁଟା ଛଣ ସବୁ ଉଲାରିଲୁ। ରାତି 10ଟା 5 ବେଳେ ପୁଣି ଥରେ ଲାଗିଲା। ସେତିକା ବେଳେ ଦେଖିଲୁ ଯେ ତଳୁ ଉପର ପର୍ଯ୍ୟନ୍ତ ଜଳୁଛି। ସେଠୁ ଆମେ କ'ଣ କଲୁ ନା, ସମସ୍ତେ ମିଶିକି ପୁରା ସେ ଘର ଉଲାରି ଦେଲୁ। ଯେତିକି ଜଳିଥିଲା ତାକୁ କାଢ଼ିଲୁ। ତା ଭିତରେ ବି ମୋର ସବୁ ଫୋଟକା ହେଇଯାଇଛି, ଆହୁରି ବି 2 4 ଜଣ ଆମର ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ କ'ଣ କେମିତି ଲାଗୁଛି ଆମେ ବି ଜାଣିପାରୁନୁ। କିଛି ତ ନାହିଁ, କ'ଣ କେମିତି ଲାଗୁଛି? ନା ଘରେ ଚୁଲି ଅଛି ନା କରେଣ୍ଟ ଅଛି। କରେଣ୍ଟ ତ 2 ଦିନ ହେଲା ଆମେ କାଟି ଦେଇଛୁ, କିନ୍ତୁ ଆପେ ଆପେ ଜଳୁଛି। ଏଇ ହେଲା ଅସୁବିଧା। ଆମେ ଏପର୍ଯ୍ୟନ୍ତ ବି ତାର କିଛି ବୁଝିପାରୁନୁ କାହିଁକି ଲାଗିଲା, କେମିତି ଲାଗୁଛି।
ଧନ୍ୟବାଦ।
ଦୁର୍ଯ୍ୟୋଧନ ବାରିକ।
କ'ଣ ହେଇଛି ଅସୁବିଧା?
ଘର ପୋଡ଼ି ଯାଇଛି।
କେମିତି ନିଆଁ ଲାଗୁଛି ଆପଣଙ୍କର?
ସେଦିନ ସକାଳୁ ଆମର ଯାଇଥିଲେ ବାଡ଼ି ଆଡ଼ିକି ଗୋବର ପାରିତେ। ଗୋବର ପାରିତେ ଆସିକି ଦେଖିଲା ବେଳକୁ ଚାଳରୁ ଧୂଆଁ ଉଠୁଛି। ଧୂଆଁ ଉଠିଲା ପରେ ଡାକ ହୁଡ଼ି ପକେଇଲେ। ଡାକ ହୁଡ଼ି ପକେଇଲେ ଆମ ଗ୍ରାମବାସୀମାନେ ଆସିକି ସବୁ ନିଆଁ ଲିଭାଲିଭି କଲେ ଆଉ ଛଣ କୁଟା ଟଣାଟଣି କଲେ। କରିସାରିଲା ପରେ ଆଉ ତା ମଝିରେ ଗୋଟେ ଦିନ ଗ୍ୟାପ୍ ଦେଇକି ଫେରେ 8ଟା 8:30 ବେଳେ ଆଉ ଲାଗିଲା ନିଆଁ। ଏଭଳିଆ ଫେରେ ଡାକ ହୁଡ଼ି ପକେଇନୁ। ଗାଁ ଗ୍ରାମବାସୀମାନେ ଆସିକି ସେଇଭଳିଆ ପାଣି ପକେଇ ଆଉ ଛଣ କୁଟା ଟାଣି ବାଉଁଶ ଫାଉଁଶ କାଟି ତାକୁ ଲିଭାଲିଭି କଲେ।
ଆପଣ କ'ଣ କରୁଛନ୍ତି? ସନ୍ଦେହ କ'ଣ କରୁଛନ୍ତି? କେମିତି କ'ଣ ନିଆଁ ଲାଗୁଛି?
ସେଟା କେମିତି ଲାଗୁଛି ଆମେ କିଛି କହିପାରିବୁନି।